Hare Krishna, Krishna Hare Hare, Ram Hare Ram, Ram Hare Hare.
Hare Krishna, Krishna Krishna, Krishna Krishna, Hare Ram Hare Ram, Hare Ram, Ram Ram, Hare Hare. କୁସୁମ ସରୋବର କି, ଗୋବର୍ଦ୍ଧନ ମହାରାଜ କି। ସମସ୍ତେ ପାଖକୁ ଆସିଯାଆନ୍ତୁ। ସମସ୍ତେ ଦୁଇ ହାତ ଉପରେ ଟେକନ୍ତୁ। କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। କୁସୁମ ସରୋବର କି, ଗିରିରାଜ ମହାରାଜ କି, ଗୋବର୍ଦ୍ଧନ ପରିକ୍ରମା କି, ବୃନ୍ଦାବନ ଧାମ କି, ରାଧା ରାନୀ କି। ସମସ୍ତେ କୁହନ୍ତୁ ରାଧେ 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 ରାଧେ। ଟିକେ ହସି ଦିଅନ୍ତୁ। ଆମେ ଯୋଉଠି ଅଛନ୍ତି, ଇଏ ସ୍ଥାନର ନାମ ହଉଛି କୁସୁମ ସରୋବର। କଣ? କୁସୁମ ସରୋବର। କୁସୁମ ମାନେ କଣ? ପୁଷ୍ପ। କୁସୁମ ମାନେ ହଉଛି ପୁଷ୍ପ ଏବଂ ସରୋବର। ଏଇ ଯୋଉ କୁସୁମ ସରୋବର, ଏଇ ଯୋଉ ପାଖରେ ଅଛନ୍ତି, ଏଠି ସବୁ ପୁଷ୍ପ ଉଦ୍ୟାନ, ରାଧାରାଣୀଙ୍କର ପୁଷ୍ପ ଉଦ୍ୟାନ ଏଇଟା। ଭଗବାନ ଏବଂ କୃଷ୍ଣଙ୍କର ଏଠି ଅଷ୍ଟକାଳୀନ ଲୀଳା ସବୁ ହୁଏ। ଯେମିତି ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ହଉଛି, ଅଷ୍ଟକାଳୀନ ଲୀଳା ହଉଛି। ମଧ୍ୟରାତ୍ରି ଲୀଳା ହଉଛି, ଭୋରୁ ଭୋରୁ ବି ଲୀଳା ହଉଛି, ସନ୍ଧ୍ୟା ସମୟରେ ବି ଲୀଳା ହଉଛି, ଦିନମାନ ବି ଲୀଳା ହଉଛି। ଆଠ ପ୍ରହର, ଦିନରେ ଆଠ ପ୍ରହର। ହରିବୋଲ ଶୁଣନ୍ତୁ, ଦିନରେ ଆଠ ପ୍ରହର, ସକାଳ ଆଠ ପ୍ରହର, ରାତି ଆଠ ଚାରି ପ୍ରହର। ପ୍ରତ୍ୟେକ ସମୟରେ ତାକୁ ଅଷ୍ଟକାଳୀନ ଲୀଳା କୁହାଯାଏ ଭଗବାନଙ୍କର। ତେଣୁ ସେ ଲୀଳା ସବୁ ଏଠାରେ ସମ୍ପାଦନ ହୁଏ। ଭଗବାନଙ୍କୁ ଯେତେବେଳେ ମଧ୍ୟାହ୍ନ ସମୟ ହୁଏ, ଭଗବାନ ଗୋଚାରଣ କରିବାକୁ ଆସିଥାନ୍ତି ସଙ୍ଗା ସାଥିରେ। ଯେତେବେଳେ ଗୋଚାରଣ କରିବାକୁ ଆସନ୍ତି, ସେତେବେଳେ ମାଲ୍ୟ ଅର୍ପଣ କରାଯାଏ। ରାଧାରାଣୀ ଏବଂ ସଖୀମାନେ ଭଗବାନଙ୍କୁ ମାଲ୍ୟାର୍ପଣ କରନ୍ତି। ଆମେ ଯେମିତି ମନ୍ଦିର ଯାଉଛନ୍ତି, ମାଲ୍ୟାର୍ପଣ କରୁଛନ୍ତି, ସେପରି ମାଲ୍ୟ ପୁଷ୍ପ ଏଠି ସବୁ ଚୟନ କରନ୍ତି। ଏଠି ସବୁ ପୁଷ୍ପ ଉଦ୍ୟାନ ଥାଏ। ଏଠି ସବୁ ପୁଷ୍ପ ଚୟନ କରନ୍ତି, ପୁଷ୍ପମାଳା ଗୁନ୍ଥନ୍ତି, ସୁନ୍ଦର ସୁନ୍ଦର ପୁଷ୍ପ, ଏବଂ ସେ ମାଳା ଭଗବାନଙ୍କୁ ଦିଅନ୍ତି। ମଲ୍ଲିମାଳ ଶ୍ୟାମକୁ ଦେବୀ। ସେଇ ଭାବରେ ରାଧାରାଣୀ ସଖୀମାନେ କଣ କରନ୍ତି ପ୍ରତ୍ୟେକ ସମୟରେ ଏଠି। ହଁ, ଯେତେବେଳେ ଉଦ୍ଧବ ଆସିଥିଲେ ବ୍ରଜକୁ, କାହିଁକି ଆସିଥିଲେ? ଶିକ୍ଷା ଦେବା ପାଇଁ। ତ ଉଦ୍ଧବ ଯେତେବେଳେ ଆସିଲେ, ପ୍ରଥମେ ଗୋପୀ ମାନଙ୍କୁ ଏଠି ସେ ଦେଖା ହେଇଥିଲେ।
ଏଇଠି?
ହଁ, ଏଇ ଜାଗାରେ ପ୍ରଥମେ ଦେଖା ହେଇଥିଲେ। ତେଣୁ ଏ ହେଉଛନ୍ତି କୁସୁମ ସରୋବର। ହଁ, କୁସୁମ ସରୋବର କି କୁସୁମ ସରୋବର କି
ଜୟ। ଜୟ।